ଫ୍ରେଣ୍ଡସ୍, ଆମେ ଆମର ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପେଣ୍ଡ୍ରାବାଲି। ଆଉ ଏଇ ଉପରକୁ ଆମେ ଯିବା, ଜଷ୍ଟ ସାଇଡ଼ରେ ସେଠି ପାହାଡ଼ ତଳେ ଠାକୁର ଅଛନ୍ତି, ସେଇଠି ଯାଇକି ଦେଖିବା କୋଉ ଟାଇପ୍ର ହେଇଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିଲେ ଠାକୁରଙ୍କୁ, ଏଇଠି ଗୋଟେ ଦେବୀ ଅଛନ୍ତି, ଏଇ ପଛପଟେ ଯେଉଁ ମନ୍ଦିର ଏବେ ଦେଖିଲେ ଆପଣ। ଆଉ ସାମ୍ନାକୁ ଆମେ ଯାଉଛୁ, ସେଇଠି ଏବେ ଯାଉଛୁ, ସେଇଠି ଗୋଟେ ଗୁମ୍ଫା ଅଛି କରଡ଼ ଭିତରେ, ସେଇଠି ବି ଠାକୁର ଅଛନ୍ତି, ଆଉ ସେଇଟା ଆମେ ଦେଖିବା। ଏଇଠୁ ଜଷ୍ଟ ବେଶୀ ନାହିଁ, ଗୋଟେ 200 ମିଟର ଖଣ୍ଡେ ହେବ। ଆଉ ଦେଖିବେ ସେଇ ଜାଗାଟା ହିଁ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଆମେ ଆସୁଛୁ 5 ଜଣ। ଇଏ ହେଉଛି ନାରାୟଣ ଏପଟେ ଅଛି, ଆଉ ଏପଟେ ରାମ, ତା ସହିତ ଚନ୍ଦନ, କାହିଁ ଚନ୍ଦନ, ଆଉ ଜଣେ ଆସିଛି, ତା ନାଁ କ'ଣରେ? ପବିତ୍ର। ତ ସିଏ ଗାଡ଼ି ପାଖରେ ଠିଆ ହେଇଛି, ସିଏ ପରେ ଆସିବ, କାହିଁକି ଲୋକ କିଏ ନାହାନ୍ତି ଏଇଠି। ଆଉ ତ ସିଏ ଗାଡ଼ି ପାଖରେ ଜଗିଛି। ଆଉ ଚାଲନ୍ତୁ ଦେଖିବା ଜାଗାଟା କେମିତି ହେଇଛି। ଭାଇ ଦେଖନ୍ତୁ, ମାଆଙ୍କ ପାଖକୁ ପଳେଇ ଆସିଲୁ। ଆଉ ଜାଗାଟା ଏଇଠୁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ଜାଗା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ପୁରା ପାଖକୁ ଯାଇ ଦେଖିବେ ଆହୁରି ମସ୍ତ ଲାଗିବ। ଫ୍ରେଣ୍ଡସ୍ ଦେଖନ୍ତୁ ଲୋକେସନ୍ କେମିତି ଦେଖନ୍ତୁ, ପୁରା ମସ୍ତ ଖତରନାକ ଜାଗା। ଜାଗା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ୟାରି ଭିତରେ ମା ଅଛନ୍ତି। ଆଉ ଏଇ ଯୋଉ ଦେଖୁଛନ୍ତି ମାଙ୍କର ଚିତ୍ର ବନା ହେଇଛି, ଆଉ ତା ଭିତରେ ଅଛନ୍ତି ମା। ଆଉ ସେ ଭିତରକୁ ଯାଇ ଦେଖିବା। ଦେଖନ୍ତୁ ୟାରି ଭିତରେ ଅଛନ୍ତି। ଆଉ ଏ ଭିତରେ ମୁଁ ଦେଖେଇବି, ପୂଜା ସରିଲା ପରେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଗଲା, ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ କେୟାରଫୁଲି ଆସିବାକୁ ପଡୁଛି ଫ୍ରେଣ୍ଡସ୍, ପୁରା ନହିଁ ନହିଁ ଆସିବାକୁ ପଡୁଛି। ଦେଖନ୍ତୁ, ଯେଉଁମାନେ ଦେଖିଲେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ଭିତରକୁ ଯାଇ ହେବନି, ଯଦି ଆପଣ ଯିବେ ପୁରା ଶୋଇକି ଯିବାକୁ ପଡ଼ିବ ୟାରି ଭିତରକୁ। ଆଉ ଗୁମ୍ଫା ଦେଖନ୍ତୁ ବହୁତ ମସ୍ତ ହେଇଛି ୟା ଭିତରେ। ଦେଖନ୍ତୁ ପୁରା କରଡ଼, ପୁରା ଖାଲ ଭିତରେ ଅଛନ୍ତି ମା। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ ମୁଁ କୋଉ ପୋଜିସନରେ ଅଛି। ଆଉ ଏଇଠୁ ଏମିତି ବେକ୍ କରିକି ହିଁ ଯିବାକୁ ପଡ଼ିବ, ଆପଣ ଡାଇରେକ୍ଟ ଯାଇପାରିବେନି ବୁଲିକି।
ବେଳୁ ବେଳ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ଆମର ଆସ୍ଥାନ ଜମେଇବୁ, ଏଇଠି ହବ ରୋଷେଇ। ଆଉ ଲୋକେସନଟା କୋଉ ଟାଇପ୍ର ହେଇଛି ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ପୁରା ଜଙ୍ଗଲ, ଚାରିପଟ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ଅଛନ୍ତି ମା। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଇଠି ପିକନିକ୍ ସବୁବେଳେ ହୁଏ ଏଇ ପାଖରେ। ଏଇ ଜାଗାଟା ପୁରା ପିକନିକ୍ ପ୍ଲେସ୍ଟା ଦେଖନ୍ତୁ ପୁରା। ଆପଣ ଏଇଠି ପାଣି ଫାଣି ସବୁ ପ୍ରକାର ସୁବିଧା ଅଛି। ଏଇଠି କାଠ ବି ଥୁଆ ହେଇଛି ଦେଖନ୍ତୁ, ଏଇପଟେ କାଠ ଅଛି, ଆଉ ଏଇ ସାଇଡ଼ରେ ସାମ୍ନାରେ ବି କାଠ ଅଛି। ଦେଖନ୍ତୁ ଏଇଠି ବି କାଠ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆମର ଚୁଲି ଲାଗିବ। ଆଉ ଆଜି ଆଇଟମ୍ ହେବ ଭାତକୁ ଚିକେନ୍ ଆଉ ସାଲାଡ଼ ହେବ, ଏତିକି, ଆଉ କିଛି ନୁହଁ। ଏଇ ତିନିଟା ଆଇଟମ୍ ହେବ। ଆଉ ଆମେ ଆସୁଛୁ ସବୁ 5 ଜଣ, 5 ଜଣ ନା 5 ଜଣ ଆମେ ଆସୁଛୁ।
5 ଜଣ।
ତ ସମୟ ହେଲାଣି 12:15। ଆଜି ଟିକେ ଲେଟ୍ ହେଇଗଲା ଏ ଜାଗାକୁ ଆସିଲା ବେଳକୁ।
ହଁ, ଦୀପଟା ଲଗେଇନା, ସେଥିପାଇଁ ଧୂପଟା ଆଉ ଚୁଲିଟା ଲଗେଇଦେଲେ ଲାଗିବ କୁଆଡ଼ୁ।
କୋଉ ପାଇଁ ଆଣିଛୁ ବେ ବୋତଲ?
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ଭୁଲ କରିଦେଇଥିଲୁ, ଧୂପଟା ଲଗେଇ ନଥିଲୁ, ସେଥିପାଇଁ ଚୁଲି ଜଳୁନଥିଲା। ଏବେ ଧୂପ ଦିଆହବ, ଚୁଲି ଏବେ ଦେଖିବେ କେମିତି ଜଳିବ।
ଗୋଟେ କାଠିରୁ ଦିଟା କାଠି ହେବାକୁ ନାହିଁ। ଭୁଲ ବସ୍ତା ଭୁଲ କରିଛନ୍ତି ଆଉ।
ଦେଖିଲେ ଫ୍ରେଣ୍ଡସ୍, ଜଳିଲା। ଚାରିଟା କାଠି ଲଗେଇଥିଲି, ଜଳୁନଥିଲା, ଧୂପ ଲାଗିଲା, ଚୁଲି ଜଳିଲା। ଗୋଟେ ଗୋଟେ ମାନେ ରୀତିନୀତି ଏମିତି ଥାଏ। ଠାକୁରଙ୍କ ଜାଗାରେ ଅଛନ୍ତି ନା, ତ ଫାଷ୍ଟ ପୂଜାଟା କରିବା ଦରକାର।
ବଡ଼ ମୁଣ୍ଡାଟା ଦିଅ। ନେଟୱାର୍କ ଭଲ କି ନା କଣ?
କଣ ରାମବାବୁ, କେମିତି ଲାଗୁଛି
ହଁ ଭାଇ, ଆଉ ସବୁ ଠିକ୍ ଠାକ୍ ଲାଗୁଛି ଆଉ ଜାଗା ସବୁ କରେକ୍ଟ ଅଛି ପୁରା।
ଜାଗା? କେମିତି ଅଛି ନା?
ହଁ।
ପୁରା ମସ୍ତ ଚାଙ୍ଗା। ଏ ବାଡ଼ ନା, ବାଡ଼ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ନାରାୟଣ ରାଗରେ ବାଡ଼େଇ ପକେଇଲାଣି। ଦେଖନ୍ତୁ, ଗଛଟାକୁ ବାଡ଼େଇ ପକେଇଲାଣି। ଆମର ଭାତ ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ। ଆଉ ସିନ୍ଦେଲେ ଗାଜର ଯା କଞ୍ଚା କଞ୍ଚା ଲାଗିବ।
ଏ ପକେଇଦେଲ।
ହବ।
ହଁ, ଏବେ ପଡ଼ିଲା, ଜଷ୍ଟ ଏବେ ପଡ଼ିଲା।
ହବ ହବ।
ବର୍ତ୍ତମାନ ବସିବ ଚିକେନ। ଭାତ ହେଇଗଲା।
ଦିନ କେମିତି କରାହେଇଥିଲା ବିରିୟାନୀ ଟା ନୂଆ ବର୍ଷ ଦିନ? ଖାଲି ନାଣେଇ ଟିକେ ଖାଲି ପକେଇଦେଲେ ଏଟା ମର୍ଚଟା, କଞ୍ଚା ମର୍ଚଟା ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଫରେଷ୍ଟ ଷ୍ଟାଫ୍ ଆସିଥିଲେ ଆଉ ସିଏ ଆମକୁ କହିଲେ ଯେ ଜାଗାଟା ଅଳିଆ ଆବର୍ଜନା କିଛି କରିବନି, ପୁରା ସଫା ରଖିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଜାଗାଟା ବହୁତ ମସ୍ତ ଅଛି, ଭଲ ଅଛି, ପୁରା ସଫା ଅଛି। ଆଉ ଆମେ ରୋଷେଇ କରି ଏଠି ରୋଷେଇ କରୁଛୁ, ତ ସିଏ ଯାହା କହିଲେ ଠିକ୍ କହିଛନ୍ତି ଯେ ଜରି ଫରି ଯାହା ବାହାରୁଛି, ପଲିଥିନ୍ ଯାହା ବାହାରୁଛି, ସେସବୁ କିଛି ଇଆଡ଼େ ସିଆଡ଼େ ପକେଇବନି, ଗୋଟେ ଜାଗାରେ ରଖିବ। ତ ମୁଁ ତାଙ୍କୁ କହିଲି, ନାଇଁ ମ୍ୟାଡ଼ାମ୍, ଆମେ ପୁରା ତାକୁ ଜାଳି ଦେଉଛୁ, ଡିସ୍ପୋଜ୍ ହେଇଯାଉଛି ସିଏ, ତ ଜାଗାଟା ସଫା ହିଁ ରଖିବୁ ଆମେ। ତ ଜାଗାଟା ସିଏ ଯାହା କହିଛନ୍ତି ଠିକ୍ କହିଛନ୍ତି ଆମକୁ, ଜାଗାଟାକୁ ସଫା ରଖ, କାହିଁକିନା ନେକ୍ସଟ ଟାଇମ୍ ଯିଏ ଆସିବ ଏ ଜାଗାକୁ ତ ଜାଗାଟା ତାଙ୍କୁ ଇଣ୍ଟରେଷ୍ଟ ଲାଗିବ। ଆଉ ପିକନିକ୍ ସ୍ପଟ୍ଟାକୁ ପିକନିକ୍ ସ୍ପଟ୍ ହିଁ ରଖିଲେ ଭଲ, ଆଉ କୌଣସି ପ୍ରକାର ଆଡ୍ଡା କଲେ ଠିକ୍ ନୁହଁ ଏଇଟା। ତ ଆମେ ତାଙ୍କ କଥା ମାନିବା, ସିଏ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। ବର୍ତ୍ତମାନ ଚିକେନ କଷା ଚାଲିଛି, ଆଉ ଇଏ ପଡ଼ିବ ନମକ। ପକ, ଜୋରସୋରରେ ପକ ନମକ, ନୋ ଟେନସନ୍, କିଛି ଅସୁବିଧା ନାହିଁ। ଲୁଣ ଯେତିକି ପକେଇ ପାରିବ।
ହଁ, ପକେଇଦେଲି, କାଟିଦେଲି, ରଖି ପାଣି ପକେଇବା।
ଇଏ ହେଇଗଲା ପାଣି।
ଦହି ପାଣି ହେଇଗଲା।
ଆମର ରୋଷେଇ ସରିଗଲା। ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗଟା ଲଗେଇଦେବା, ଆଉ ଲଗେଇଲା ପରେ ଆମେ ଖାଇବା।
ହଉ ରହ। ମାନେ ମସଲା ଗୁଣ୍ଡ ପକେଇଲୁ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇବାସ ସବୁ ସରିଯାଇଛି, ଆଉ ଆପଣ ଦେଖିଲେ ଠାକୁରଙ୍କ ପାଖରେ ଭୋଗ ବି ଲଗା ହେଇଗଲା। ଆଉ ଆମେ ତିନି ଜଣ ବସିଲୁଣୁ, ଆଉ 2 ଜଣ ଝାଡ଼ା ଯାଇଛନ୍ତି ସେମାନେ, ତ ସେମାନେ ଆସିଲେ ଖାଇବେ, ସେମାନଙ୍କ ପାଇଁ ବଢ଼ା ହେଇଯାଇଛି ଦେଖନ୍ତୁ। ଆଉ ଆମର ଆଇଟମ୍ ହେଇଛି ଭାତ, ଚିକେନ୍ ଆଉ ସାଲାଡ଼। ଫ୍ରେଣ୍ଡସ୍, ଏତିକି। ଏଇଟା ହେଉଛି ଆଜି ଡିସେମ୍ବର 19 ନା 20?
19।
19 ତାରିଖ। ତ ପିକନିକ୍ ପାର୍ଟିଟା କରିଦେଉଛୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଆମେ ଖାଇବୁ, ଆଉ ସେମାନେ ଆସିଲେ ଖାଇବେ। ଆଉ ଫ୍ରେଣ୍ଡସ୍, ଆଇଟମ୍ ମସ୍ତ ଅଛି। କେମିତି ହେଇଛି ନା?
ମୁଁ ରାନ୍ଧିଛି, ମୁଁ ଜାଣିନି।
ନା, ମସ୍ତ ଅଛି,
ହଁ, ସିଏ ତ ରୋଷେଇ କରିଛି, ଆଉ ସିଏ କହିବ କି? ଚନ୍ଦନ, କେମିତି ଲାଗୁଛି?
ପୁରା ମସ୍ତ ଅଛି,
ବହୁତ ବଢିଆ ଅଛି।
କେମିତି ହେଇଛି ରେ?
ବହୁତ ବଢ଼ିଆ ଅଛି।
ନା, ମୁଁ ରୋଷେଇ କରିଛି।
ହୁଁ
ତାଙ୍କ ଦି ବର୍ତ୍ତମାନ କେମିତି ହେଇଛି?
ଭଲ ନ ଲାଗିଲେ ନାଣ କରୁଛି, ହେଲା। ଭଲ ନ ଲାଗିଲେ ନାଣ କରୁଛି ବୋଲି କହିବ,
ହୁଁ ହଁ ହଁ।
ଭଲ ଲାଗୁଥିଲେ ମୁଁ କରିଛି।
ସାଲେଡଟା ପସନ୍ଦ ହେଇ କରିଛନ୍ତି।
ଆଉ ଟିକେ ଆମ୍ବିଳି ହେଇଥାନ୍ତା।
ସେଇଟା ନାଣ କରିଛି, ସାଲାଡ ଆମ୍ବିଳି ହେଇଥାନ୍ତା ହେଲେ ନାଣ କରିଛି।
ନିଅନ୍ତୁ ଖାଇବ।
Hello guys.
Friends, ଆମର ବର୍ତ୍ତମାନ
ନା, ଥିବ ମୋ ପାଖରେ, ଦେଖୁଛି ମୁଁ କାଲି କିଣିଥିଲି ପୁଡ଼ିଆଟା।
ଦେଖୁନ, ଦେଖ, ଦିଟା ଅଛି, ମୁଁ ଖାଇଛି।
ରୋଷେଇବାସ ଖାଇବା ପିଇବା ସବୁ ସରିଗଲା। ତ ବର୍ତ୍ତମାନ ଏ ଜାଗାଟା ସଫା କରିଦେବା, କାହିଁକି ଯିଏ ନେକ୍ସଟ ଆସିବ, ମୁଁ ଯେଉଁ କଥା କହିଲି ଆଉ ଫରେଷ୍ଟ ମ୍ୟାଡ଼ାମ୍ ବି କହିଗଲେ, ଜାଗା ଅଳିଆ କରିବନି। ତ ଆମେ ଜାଗାଟାକୁ ସଫା କରିଦେବା, ନେକ୍ସଟ ଯିଏ ଆସିବ ତାକୁ ଭଲ ଲାଗିବ ଜାଗାଟା ସଫା ଥିଲେ। ତ ଆମେ ସଫାସଫି କରିକି ଯିବା। ଆଉ ଆପଣମାନେ ବି ଯେବେ ଆସୁଛନ୍ତି, ଯେକୌଣସି ଜାଗାକୁ ଯାଉଛନ୍ତି ଯାଆନ୍ତୁ, ଏଇଠି ବୋଲି ନୁହଁ, ଯେକୌଣସି ଜାଗାକୁ ଯାଉଛନ୍ତି ଯାଆନ୍ତୁ, ଜାଗାକୁ ସଫା ରଖନ୍ତୁ। ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ଚକ୍ରଘାଟରେ ମୁଁ ଦେଖେଇଥିଲି ଆପଣଙ୍କୁ ସେଇଟା କେମିତି ଥିଲା ଜାଗାଟା, ମାନେ ପୁରା କଦର୍ଯ୍ୟ ଲାଗୁଥିଲା। କିଏ ଗୋଟେ ଫ୍ୟାମିଲି ଧରିକି ଯଦି ଯିବ ସେ ଜାଗାରେ ଯାଇପାରିବନି। ତ ସେମିତି କରନ୍ତୁନି, ଜାଗାକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ତ ଆମେ ଜାଗାକୁ ସଫା କରିଦେବା, ତାପରେ ଏଇଠୁ ବାହାରିବା।
ମୁଁ ଚିଙ୍ଗୁଡ଼ି ପକେଇଲି, ମୁଁ ସବୁ ଅଛି।